ବୁଦ୍ଧିମାନ ଲୋକଟା ଲଏଁ ନା ମୂର୍ଖ ଲୋକଟା ଲଏଁ? ଲଏଁ ମାନେ ବୁଝି ହେଉଛି ଝୁକିଯିବା। ହଜବ୍ୟାଣ୍ଡ ୱାଇଫ୍ ଝଗଡ଼ା ଲାଗିଲେ ଗୁଡ୍, ବହୁତ ବଢ଼ିଆ, ଝଗଡ଼ା ଲାଗିବା କଥା। ଝଗଡ଼ା ଯେଉଁଦିନ ସରିଗଲା, ସେଦିନ ପ୍ରେମ ସରିଗଲା। ଝଗଡ଼ା ଥିବା ଯାଏ ଜାଣିବ ହଜବ୍ୟାଣ୍ଡ ୱାଇଫ୍ର ପ୍ରେମ ସମ୍ପର୍କ ଭଲ ଅଛି। ଜୋରଦାର ଝଗଡ଼ା ଝୁଗୁଡ଼ି ହେଇକି, ନୋଚା ନୋଚି, ରକ୍ତ ଝଳେଇକି, ଚୁଟି ୟା ହାତରେ ମୁଠେ, ତା ନାକଟା କାନଟା ମୁଠେ ତା ହାତରେ ଥାଉ, ରକ୍ତ ଝଳେଇକି ହୁଅ, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ଝଗଡ଼ା ହେବନି ପତି ପତ୍ନୀ କିଏ ଝଗଡ଼ା ହେବେ? ମାରପିଟ ହେବନି ପତି ପତ୍ନୀ କିଏ ହେବ? ବାହାର ଲୋକ ସହିତ କରିବ କି ଯାଇକି? ବାହାର ମାଇକିନା ସହିତ ଝଗଡ଼ା ଲାଗିବ ରେ, ମାରିଦେବେନି ତୋତେ, ଏଇ ଆଇଲା ନାଇଁ। ହଜବେଣ୍ଡ ୱାଇଫ୍ ଝଗଡ଼ା ଲାଗିବ, ମାରପିଟ ହେବ, ଗଡାଗୁଡ଼ି ହେବ, ଦାନ୍ତ ଫାତ ଭାଙ୍ଗିକି ମୁଥ ମରାମରି ସବୁ ହୁଅ, ଠିକ୍ ଅଛି। କିନ୍ତୁ ମୋ ବୋପା ଗୋଟିଏ କଥା କହିଥିଲା ଯେ ସବୁ କରିବୁ, ନାରୀ ଉପରେ ହାତ ଉଠେଇବୁନି। ଯେଉଁଦିନ ହାତ ଉଠେଇଦେଲୁ, ଲକ୍ଷ୍ମୀ ଛଡ଼ା ହେଇଯିବୁ। ତେଣୁ ସେଇଥିପାଇଁ ମୁଁ ମାଡ଼ ଖାଇଲେ ବି ଉଠେଇବିନି, ଏଇଟା ଶପଥ ଅଟେ, ବୁଝିଲୁ? ସେ ବଢ଼ିଆ ସେ ବ୍ରହ୍ମପୁରିଆ ମାନଙ୍କର ଢଗ ଅଛି, ମାଇଜି ହାତରୁ ମାଡ଼ ଖାଇନି ଯେ ଘଇତା ଲେଖାରେ ଲେଖା ନୁହଁ। ସେ ଗାହାଣ ଗଣ୍ଠିରେ ଶୁଣିଛି, ବୁଝିଗଲା। କିନ୍ତୁ ପୃଥିବୀରେ କିଏ ମାଇଜି ମାଡ଼ ଖାଇନି? ସମସ୍ତେ ଖାଆନ୍ତି, ବୁଝିହେଉଛି? ଏଟା ବଡ଼ କଥା ନୁହଁ। କିନ୍ତୁ ତମେ ମାଇଜିକୁ ହାତ ଉଠେଇବନି, ରୁଲ୍ ଏକ। ମୋର ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଠିକ୍ ଅଛି, ଝଗଡ଼ା ଝାଣ୍ଟି ତୁମ ରୁମ୍ ଭିତରେ, ବାହାରକୁ ଯିବା କଥା ନୁହଁ। ଜୋରଦାର ଝଗଡ଼ା, ରୁମ୍ ବନ୍ଦ କରିକି ଝଗଡ଼ା ମଗଡ଼ା ହେଇକି, ଆଖି କାନ ନାକ ନାଲିଆ କରିକି, ତା ଦାନ୍ତ ଛଡ଼େଇକି, ଦାଢ଼ିରୁ ଅଧା ପୁଳେ ଧରି ପକା, ସିଏ ତୋ ଚୁଟିରୁ ଅଧା ପୁଳେ ଧରୁ, ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍। କିନ୍ତୁ ଗେଟ୍ ବାହାରକୁ ଯିବା କଥା ନୁହଁ। ବାହାରକୁ ବାହାରିଲା ମାନେ କେହି ଜାଣିବା କଥା ନୁହଁ ଯେ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଇଛି। ଯେଉଁ କ୍ଷଣ ଜାଣିଦେଲେ, ସେଇ କ୍ଷଣ ତମେ ହାରିଗଲ ସଂସାରରୁ, ତମର ପତି ପତ୍ନୀ ଧର୍ମ ଖତମ ହେଇଗଲା। ଆଉ ଜଣେ କିଏ କାହିଁକି ତମର ଝଗଡ଼ାର ମୀମାଂସା କରିବାକୁ ଆସିବ? କେମିତି ଜଣେ ଜାଣିବ ଯେ ତାର ଘରେ ଝଗଡ଼ା ହେଲା? ନୋ, ନଥିଙ୍ଗ। ତମ ଝଗଡ଼ା ତମ ପାଖରେ ରହିବ, ବାହାରକୁ କୌଣସି କାହା ପାଖକୁ କହିବାର ନାହିଁ। ଏ ମୋ ଘରେ ଝଗଡ଼ା କରିଛି, ଲଗାଇଲା ଫୋନ୍। ଆଜିକାଲି ତ ପ୍ରୋବ୍ଲେମ୍ ନା, ସାଙ୍ଗେ ସାଙ୍ଗେ ଫୋନ୍, ମା ମୁଁ ଏଠି ରହିବିନି, ମୋ ଘରେ ଝଗଡ଼ା ଲଗେଇଲା, ମା ମୋତେ ଏମିତି କଲା, ମୋତେ ସେମିତି କହିଲା, ମୋତେ ସେମିତି। ପରଦିନ ଗୋଟେ ଫୋନ୍ କରିଥିଲା, ମୋତେ ହେଞ୍ଜଡ଼ା କହିଲା, ମୋତେ କ୍ଲିପ କହିଲା, ମୋର ଛୁଆ ହେଉନି କହିଲା, ମୁଁ ବାଞ୍ଝ କହିଲା, ମୁଁ ୟା ପାଖରେ ରହିବିନି, ୟା ନାଁରେ କେସ୍ କରିଦେବି, ୟା ନାଁରେ ଡିଭୋର୍ସ କରିଦେବି, ୟା ନାଁରେ ଓକିଲ ଡାକ ଚାଲିଲା। ଫୋନ୍ କରିଥିଲା, ଅଛି ସେ ଭିଡ଼ିଓ ଦେଖିଦେବ, ମୋ ଚ୍ୟାନେଲ୍ରେ ଅଛି, ବୁଝିଲୁ? ମୁଁ କହିଲି, ହଇ ଭାଇ, ତୁ ପୃଥିବୀରେ ଗୋଟେ ନା ଆଉ କିଏ ଅଛି? ତୋତେ ହେଞ୍ଜଡ଼ା କହିଲା, ତୁ ହେଞ୍ଜଡ଼ି କହିଦେ। ତୋତେ ପିଟିଲା ତ ତୁ ତା ଥାପଡ଼େ ପିଟି ଦେ। କୋର୍ଟ କଚେରୀ କାହିଁ ଯାଉଛ? ହଜବେଣ୍ଡ ୱାଇଫ୍ ଝଗଡ଼ା ଲାଗିଲେ ଲାଗିଲେ, ସିଏ କହିଲା, ତୁ କହିଲୁ, ସରିଗଲା କଥା। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଯଦି ଝଗଡ଼ା ହେଉଛି, ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 12 ଆୱାର। କାହିଁକି ନା 12 ଘଣ୍ଟା ଆଉ 12 ଘଣ୍ଟା 24 ଘଣ୍ଟା। 12 ଘଣ୍ଟାରେ ତିନିଟା ଲଗ୍ନ ସରିବ, ଏ ଛଅଟା ଲଗ୍ନ ସରିଯିବ। ଛଅଟା ଲଗ୍ନ ସରିଗଲା ପରେ ଲୋକଙ୍କର ମୀମାଂସା ହେଇଯିବା କଥା। ଯଦି ମୀମାଂସା ହେଉନି, ଜାଣିବ ଯେ ଏଇଠି ବଡ଼ କିଛି ପ୍ରୋବ୍ଲେମ୍ ହେବାର ଅଛି। କିଏ ଜଣେ ଲଇଁ ଯିବା ଦରକାର, ପତି ହଉ କି ପତ୍ନୀ ହଉ, ଜାଣି ବୁଝିକି ଲଇବ। ଆଗ କଥା ଲାଗିବ, ମୁହଁ ଫାଡ଼ିକି ଏମିତି କରିକି କଥା ଲାଗିବ। କଥା ଲାଗିବନି କେମିତି? ତ ଘଇତା ବାହାଇକି ଆଣିଛି, ମୋତେ ନେଇକି ଆସିଛି, କଥା ଲାଗିବନି? କାହା ସହିତ କଥା ଲାଗିବ? ଅଧିକାର ଅଟେ ପତିର, ପତ୍ନୀର, କଥା ଲାଗିବ। ଏବଂ ଯିଏ ବୁଦ୍ଧିମାନ ଜ୍ଞାନୀ, ସିଏ ଆଗ ଲଇବ, ଝୁକିବ। ଯିଏ ମୂର୍ଖ, ରାଜମୂର୍ଖ, ଗଣ୍ଡମୂର୍ଖ, ମହାମୂର୍ଖ, ପାଗଳ, ମେଣ୍ଟାଲ ଡିସଅର୍ଡ଼ର, ଚନ୍ଦ୍ରମା ଯାଇକି ଷଷ୍ଠ ସ୍ଥାନରେ, ଅହଙ୍କାରୀ, ସେ ଝୁକିବ କି? ସେ ଲଇବ କି ନାଇଁ? ତ ଏଇଟା ତମ ହାତରେ ରହିଲା। ଯଦି ତମ ପରିବାର, ତମର husband wife, be a friend. ପତ୍ନୀ ହେଇଗଲା ମାନେ ନା ଝଗଡ଼ା ହେଇଯାଏ। Don't be a wife, be a good friend. ତମର ଫ୍ରେଣ୍ଡସିପ୍ ଏମିତି ହେବା ଦରକାର ଯେ ପତି ତାର ନିଜ ଜୀବନର ସବୁ କଥା ଆସିକି ତମ ପାଖରେ ଖୋଲିକି କହିପାରୁ। ସେଇ ହିସାବରେ ସେ ଯେଉଁ ଫ୍ରେଣ୍ଡସିପ୍ଟା କିଏ କ୍ରିଏଟ୍ କରିବ? ପତି ଗୁଡ଼ା ତ କୁତ୍ତା ଗୁଡ଼ା, ଯୁଆଡ଼େ ହାଡ଼ ସଙ୍ଗେ ହେବ ସିଆଡ଼େ ଚାଲିଲା। ତେଣୁ ଘର କାହାର, ପତ୍ନୀର ନା ପତିର? ଓଶୋ କହିଛନ୍ତି ଘର ହେଉଛି ସ୍ତ୍ରୀର। ଆଉ ସେ ଘରରେ ସୁଖ ଶାନ୍ତି ସମୃଦ୍ଧି ବଢ଼ିବ ନା ନାହିଁ, ସେଟା କାହା ଭାଗ୍ୟରେ ଥାଏ? ସ୍ତ୍ରୀର। ସ୍ତ୍ରୀଣାମ ଚରିତ୍ର ପୁରୁଷସ୍ୟ ଭାଗ୍ୟ, ଶାସ୍ତ୍ର କହିଲା। ତାର ଆଗରେ ଗୋଟେ ଲାଇନ୍ ଅଛି, ନ ଜାନାନ୍ତି ନାରାୟଣମ ନ ଜାନାନ୍ତି, ଏମିତି କ'ଣ ଗୋଟେ ଅଛି ନା, ନର ନା ନାରାୟଣ କେହି ପାରନ୍ତିନି ଜାଣି, କେହି ଜାଣିପାରନ୍ତିନି। ଏମିତି ମାୟା ଅଟେ ଯେଉଁଠି ମଣିଷ କ'ଣ ନାରାୟଣ ବି ଜାଣନ୍ତିନି। ଏମିତି ସାଂସ୍କ୍ରିଟ ଲାଇନ୍ଟା ଭୁଲିଗଲି। କିମ୍ବା ଦେବତା ନ ଜାଣନ୍ତି, ଏମିତି କିଛି ଗୋଟେ ଅଛି, ମୋ ମୁହଁରେ ଅଛି, ସେ ଆମର ଜ୍ୟୋତିଷ ବହିରେ ଲେଖା ହେଇଛି। ତେଣୁ ସେଇ ଜିନିଷଟା ଜୀବନରେ ଶିଖିବାକୁ ପଡ଼େ ନା ଆପେ ଆପେ ଆସେ? ତୁମ ସ୍କୁଲରେ ପଢ଼ା ହେଇଥିଲା କି ପାଠ ଗୁଡ଼ା? ମୁଁ ଯେଉଁ ପାଠଟା ବର୍ତ୍ତମାନ ପଢ଼ଉଛି, ତୁମର ଏକ କ୍ଲାସ୍ରୁ ମେଟ୍ରିକ୍ କ୍ଲାସ୍, +2, +3 ବହିରେ ଅଛି କି ନାଇଁ? ନା ବହିରେ ଅଛି?
ପ୍ରତି ମୁହୂର୍ତ୍ତରେ ଶିଖିବାକୁ।
ପ୍ରତି ମୁହୂର୍ତ୍ତରେ ଶିଖିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଏଇ ପାଠ ଗୁଡ଼ାକ କେଉଁଠି ନଥାଏ, ଏଇ ଦୁନିଆରେ ଥାଏ। ଏ ଆମ ଭଳିଆ ବାୟା ପାଗଳମାନେ ଏମିତି ଚୁଟି ଫୁଟି ଚୁଟିକି ଆସିକି ଏମିତି କହନ୍ତି, ବୁଝିପାରୁଛି? ମକା ଗୋଟେ ଚା ଟିକେ ଖୋଇଲେ ପ୍ରବଚନ ଆରମ୍ଭ ହେଲା। ଓକେ। ତେଣୁ ଏସବୁ କହିବାର ଅଭିପ୍ରାୟ କ'ଣ? କ'ଣ ପାଇଁ କହୁଛି? ଦକ୍ଷିଣା ଦେବ, ପଇସା ପତ୍ର ଦେବ, ଧୋତି ଫୋତି ଦେବ, ପିନ୍ଧିକି ଯିବି, ମୋ ପାଖରେ ନାହିଁ। ଅଭିପ୍ରାୟ ହେଲା ଯେ ତମେ ଦୁହେଁ ଯାକ ଖୁସିରେ ରହ, ତମେ ଦୁହେଁ ଯାକ ଶାନ୍ତିରେ ରହ, ତମର ଶାଶୁ ଶ୍ୱଶୁର ଘର ପରିବାର ସୁଖ ଶାନ୍ତିରେ ଚଳୁ ଏବଂ ତମମାନଙ୍କ ଭିତରେ ଯାହା କିଛି ଭୁଲ ଭଟକା ଅଛି ତାକୁ ସୁଧାର କର। କେହି କାହା ପ୍ରତି ଭିତରୁ ଅଶାନ୍ତି, କେହି କାହା ପ୍ରତି ଭିତରୁ ଅଶାନ୍ତି ନ ହୁଅ। ଠିକ୍ ଅଛି। ଏବଂ ନିଜ ଜୀବନର ଯାହା କିଛି ଅଛି ନିଜ ଭିତରେ ସାଉଁଟି ସମ୍ଭାଳିକି ଚାଲ। ଆଉ ଏଇଟା ଗୋଟେ ନୂଆ ବାହା ହେଇଥିବା ବୋହୂ ଏବଂ ଗୋଟେ ବଡ଼ ବୋହୂର ଏଇଟା ଗୋଟେ କର୍ତ୍ତବ୍ୟ ଯେ ମୁଁ ମୋ ଘରକୁ ସାଉଁଟି ସମ୍ଭାଳିକି ଚାଲିବି। ବହୁତ ଜରୁରୀ ସାଉଁଟିବା ଆଉ ସମ୍ଭାଳିବା। ଆଉ ଯିଏ ସାଉଁଟି ସମ୍ଭାଳିକି ନ ପାରିଲା, ଦୁଃଖ କାହା ପାଇଁ ଆସିବ? ଦୁଃଖ କାହା ପାଇଁ ଆସିବ? ବାହାର ଲୋକ ପାଇଁ। ଆଉ ସବୁବେଳେ ମନେ ରଖିବ, ମୋ ଭିଡ଼ିଓ ଗୁଡ଼ା ଦେଖୁଥିବ, କୋଟିପତି, ଅରବପତି, ଖରବପତି, ଯିଏ ସ୍କୋଡା କାରରୁ ପାଦ ତଳେ ଲାଗୁନଥିଲା, ଏଇଭଳିଆ ସ୍ତ୍ରୀ ଲୋକମାନେ ମୋ ପାଖକୁ ଫୋନ୍ କରନ୍ତି, ଜାତକ ଦେଖାନ୍ତି କି हमरा ପତି ମିଲେଗା କି नहीं बताओ। କାଲି ପର୍ଯ୍ୟନ୍ତ 25ଟା ନୌକର ଧରିକି ଚଳୁଥିଲେ, ଆଜି ବମ୍ବେର ଝୁପଡ଼ପଟ୍ଟି ନାଳି ଉପରେ ପଟା ଉପରେ ଶୋଉଛନ୍ତି। ଫୋନ୍ ଲଗେଇଦେବି, କଥା ଲାଗିବ ବୋଲେ କହ। ଜୀବନରେ କେବେ ଭାବିନଥିଲେ ଯେ ଏଡ଼େ ବଡ଼ ରାଜଯୋଗ ଆମେରିକାରେ ଚଳୁଥିଲା, ଆଜି ବମ୍ବେର ଝୋପଡ଼ପଟ୍ଟିରେ ରହୁଛି। କେବେ ଭାବିନଥିଲା। ହରିଶ୍ଚନ୍ଦ୍ରର ସ୍ତ୍ରୀ, ମହାରାଜା ହରିଶ୍ଚନ୍ଦ୍ରର ସ୍ତ୍ରୀ ଭାବିଥିଲା କି ଯେ ଦିନେ ମୋତେ ଚାକରାଣୀ କାମ କରିବାକୁ ପଡ଼ିବ ଏବଂ ମୋ ପତି ରଜା ହରିଶ୍ଚନ୍ଦ୍ରକୁ ଯାଇକି ଗୋଟେ ଶ୍ମଶାନରେ ଚାଣ୍ଡାଳ କାମ କରିବାକୁ ପଡ଼ିବ ଏବଂ ନିଜ ପୁଅକୁ ପୋଡ଼େଇବା ପାଇଁ ହେଲେ ପତ୍ନୀ ପାଖରୁ ପଇସା ବି ମାଗିବ, ନହେଲେ ପୋଡ଼େଇବିନି କହିବ? କିଏ ଭାବିଥିଲା? ଏଇଟା ସଂସାର। ରାଣୀ ମା ସୀତା ରାଣୀ କେବେ ଭାବିଥିଲା କି ବନବାସ ଯିବ, ଜଙ୍ଗଲରେ ରହିବ, ଘାସରେ ରହିବ, ରାବଣ ଚୋରେଇକି ନେବ? ପାର୍ବତୀ ମାତା ଭାବିଥିଲେ କେବେ କି ମୋତେ ଯାଇକି ସେ ନିଆଁରେ ଡେଇଁବାକୁ ପଡ଼ିବ? ଏଇଟା ସଂସାର। ଯଦି ଠାକୁର ଠାକୁରାଣୀ ଦେବୀ ଦେବତାଙ୍କ ଉପରେ ଏଇଭଳିଆ ଦଣ୍ଡ ଦୁଃଖ ଆସୁଛି, ଆମେ କିବା ଛାର ମନୁଷ୍ୟ। ତେଣୁ ସଂସାର କରିଥିଲେ ପଥର ପଡ଼ିଲେ ବି ସହି। ହେଇଗଲା, ନିଦ ଲାଗିଲାଣି, ହାଇ ଆସିଲାଣି, କ'ଣ କ'ଣ ଗୁଡ଼ା କହୁଛି ବହୁତ, ଥାଉ, ହେଇଗଲା, ଆଜି ହଜମ ହେବନି। ଓକେ, ଠିକ୍ ଅଛି, ଯାଅ।